ମୋର ଗାର୍ଲଫ୍ରେଣ୍ଡ ଅଛି।
କୋଉଠି?
ଅଛି ତ୍ରିବାର ସତ୍ୟ ସତ୍ୟ ସତ୍ୟ।
ଏଇ କଥାଟିକୁ ନୋଟ କରାଯାଉ, କାହିଁକି ନା ଭାଉଜଙ୍କୁ ଦେଖେଇବା।
ପ୍ଲିଜ ଭାସ୍କର ଚ୍ୟାନେଲକୁ ପଠେଇବନି। ଭାସ୍କର
ଦେଖିବା ପାଇଁ କେମିତି?
ଚିତାଇରେ ବି ଅଛି, ଚିତାଇରେ ଆସିଛି, କିନ୍ତୁ ଚିତାଇ ଦେଖାଉନାହିଁ।
ଦେଖିବା ପାଇଁ ଡେଙ୍ଗା।
ଡେଙ୍ଗା ତମଠୁ?
ଉଚ୍ଚତା ମୋ ଠାରୁ।
7 ଫୁଟ, 7 ଫୁଟ ତ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ମୁଁ ସ୍ୱସ୍ତିକ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଆସିକି ପହଞ୍ଚି ଯାଇଥିଲୁ ଅନିଲ ଭାଇଙ୍କ ରିସେପସନରେ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯିବା, ଦେଖିବା କେମିତି କ'ଣ ସଜାସଜି ହେଇଛି। ଆଉ ଷ୍ଟାର୍ଟିଂରୁ ଦେଖିପାରୁଥିବେ ସଜାସଜି, ପୁରା ଗେଟ୍ ପୁରା ମସ୍ତ ଥିଲା। ଆଉ ଭିତରେ ଦେଖନ୍ତୁ କେତେ ସଜାସଜି, ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଖାସ କରିକି ଟିକେ ଲେଟ୍ ହେଇଗଲା ମୋର, ସେଥିପାଇଁ ବହୁତ ୟୁଟ୍ୟୁବର ଆସିକି ପଳେଇ ସାରିଲେଣି, ମୁଁ କିଛି ଦେଖେଇ ପାରିବିନି। ଆଉ ଏପଟେ ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ ବି ହେଇଥିଲା, ସେଟା ବି ମସ୍ତ ଲାଗୁଥିଲା। ଆଉ ସବୁ କିଛି ଭଲ ଥିଲା। ଆଉ ମେନ୍ କରିକି ଷ୍ଟେଜ୍ ବହୁତ ବଢ଼ିଆ ଲାଗିଲା ମୋତେ, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଗୋଟେ ଭାଇ ସହ ଦେଖା ହେଇଗଲା।
ନା, ନିହାତି ଭାବରେ ନାହିଁ, ଏପଟକୁ ପଳା ତ ଦୁଇ ଜଣଙ୍କର, କାରଣ ଏମାନଙ୍କର ସବୁ ମୁଁ ସବୁବେଳେ କୁହେ, ଏମାନଙ୍କର ଭଲ ପାଇବା ପାଇଁ ତ ଆଗକୁ ମୁଁ ଯାଏ। ତ ଇଏ ଦୁଇ ଜଣ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରନ୍ତି। ମାନେ ମୁଁ ଯେମିତି କୁହନା ଫିଦା ଡିରେକ୍ଟର, ଯେତେବେଳେ ମୁଁ ସବୁ ଏମାନଙ୍କ ଭିଡ଼ିଓରେ ଫିଦା ହେଇଯାଏ, କାରଣ ଏମାନେ ରିଏଲି ଯେମିତିକା, କାରଣ ହିରୋ ହିରୋଇନ ଭଳିଆ ଏମାନେ ଲୁକିଂ ପାଇଛନ୍ତି ଆଉ କାମ ବି କରନ୍ତି କେବଳ ହିରୋ ହିରୋଇନ ଭଳିଆ। ଆଉ ଏଇଟା ସମସ୍ତେ ନା, ଏଇଟା କିଛି ନାହିଁ, କାହିଁକି ମୁଁ ସତ କୁହେ, କାହାକୁ କେମିତି ଲାଗିପାରେ, କିନ୍ତୁ ଗୋଲାପକୁ ଗୋଲାପ କହିବା ଦରକାର। ମୁଣ୍ଡ ଫୁଲ ତାହେଲେ ଖରାପ ହବ, ହେଲା। ତେଣୁ କରିକି ଖାଇସାରିଲେଣି, ସବୁ ଭଲ ଅଛି ବାସ। ନା ରହିବି, ତମମାନେ ଯାଇନଥିବି କେମିତି? ତମମାନେ ଅଛ ମାନେ ସବୁ ତମ ସାଙ୍ଗ ରହିଛି ବାସ ଏମିତି। ହଁ, ସବୁ ବହୁତ ଭଲ। ଆଉ ତମ ୟୁଟ୍ୟୁବ ଚ୍ୟାନେଲ ଏମିତି ଆଗକୁ ଯାଉ। ଯୋଉମାନେ ସବସ୍କ୍ରାଇବ କରୁନାହାନ୍ତି, ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଏ ଦି ଜଣଙ୍କ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ, କାରଣ ଆଗକୁ ନିହାତି କିଛି ବ୍ଲାଷ୍ଟ ଥିବ, ଦେଖିବାକୁ ପାଇବେ। ଆରେ ଗୋଟେ କାମ କର, ଶୁଣ, ମୁଁ ମୋର
ଫ୍ରେଣ୍ଡସ୍, ବହୁତ ମଜାମସ୍ତି ହେଇଗଲା। ଏବେ ଯିବା, ଗାଡ଼ିରୁ ଗିଫ୍ଟ ନେଇକି ଆସିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ି କେତେ, ଦେଖନ୍ତୁ ପୁରା ଗାଡ଼ି ଫୁଲ୍। ଆମ ଗାଡ଼ି ପୁରା ଆଗରେ ଅଛି। ଚାଲନ୍ତୁ, ଗାଡ଼ିରୁ ଗିଫ୍ଟ ଆଣିକି ଯିବା ଦବା। ଆଉ ଟାଇମ୍ ପାଖାପାଖି ହେଇଗଲାଣି, 10ଟା ହେଇଗଲାଣି, ଆମେ ଗିଫ୍ଟ ଏପର୍ଯ୍ୟନ୍ତ ଦେଇନୁ। ପୁରା ଫୁଲ୍ ଭିଡ଼, ପୁରା ମୁଣ୍ଡ ହ୍ୟାଙ୍ଗ ହେଇଗଲାଣି। ସବୁ କ୍ରିଏଟର ପ୍ରାୟ ଆସିକି ଖାଇକି ଯାଇସାରିଲେଣି, ଆହୁରି ବି କିଛି ଜଣ ଅଛନ୍ତି। ଆଉ ଆମେ କିଛି ବ୍ଲଗ୍ କରିପାରିନଥିଲୁ, ଆମେ ପଳେଇଥିଲୁ ଫୋନ୍ ଆଣିବା ପାଇଁ। ଚલો, ଗିଫ୍ଟ ଆସିଗଲା ତ ଚାଲନ୍ତୁ ଗିଫ୍ଟ ନେଇକି ଯିବା। ସେପଟେ ଚୁଟକି ୱେଟ୍ କରିଛନ୍ତି, ଦବା। ତମେ ବି ଏବେ ଦବ ନା?
ଦେଇଦେ ଭାଇ।
ଚାଲ। ଏପଟେ ଦେଖନ୍ତୁ, ବହୁତ ଦିନ ପରେ ଭାଇଙ୍କ ସହିତ ଦେଖା ହେଲା। ଏପଟେ ଭାଉଜ।
ଭାଇ କମ ଫେମସ, ଭାଉଜ ଅଧିକା ଫେମସ।
ଭାଉଜ ଟିକେ କ୍ୟୁଟ୍ ଦେଖିବା ପାଇଁ।
ଆମ ଦି ଝିଅ ତ ପୁରା ଓଡ଼ିଶା ଫେମସ।
ଏକା ଡ୍ରେସ୍ ପୁରା।
ପୁରା ସେମ୍ ଆଉ।
ସବୁବେଳେ ସମାନ।
ସାନ କିଏ, ବଡ କିଏ, ମୁଁ ଜାଣିବି କେମିତି? ତମେ ଜାଣିଲ କେମିତି? ମୁଁ ଜାଣିପାରୁନି। ପିନ୍ଧିବା ପାଇଁ ଆମେ ଦାଗ ଦେଇ ଦେଇଛୁ ତାଙ୍କ ମୁଣ୍ଡରେ, ସାନ ମୁଣ୍ଡରେ ଦାଗ।
ଗିଫ୍ଟ ଦେଇ ସାରିଲେଣି? ଖାଇସାରିଲେଣି?
ନା, ଖାଇବା।
ହଉ, ଦେଖାଇ ଖୁସି ଲାଗିଲା। ଗିଫ୍ଟ ପାଇଁ ପୁରା ଲାଇନ ଲାଗିଛି। ଆମ ପାଳି କେତେବେଳେ ପଡିବ?
ଜଣା ନାହିଁ। ମୁଁ ଗରମରେ ମତେ ଛାଡି ଦେଇକି ପଳେଇଥିଲେ, ମୁଁ ବହୁତ ରାଗିଛି।
ରାଗିଛ? ହଉ, କିଛି କିଛି କଥା ନାହିଁ। ଏମିତି ବଡ ବଡ କାର୍ଯ୍ୟକ୍ରମରେ ଛୋଟ ଛୋଟ ଭୁଲ ହୁଏ।
ତମେ ଏମିତି ସ୍ତ୍ରୀଟାକୁ ଛାଡି ଦେଇକି ଏକୁଟିଆ ପଳେଇବ?
ଓ, ପଳେଇ ତ ଆସିଲି ନା। ଫ୍ରେଣ୍ଡସ୍, ଏପଟେ ଆମେ ଖାଇକି ପଳେଇ ଆସିଲୁ। ଖାଇବା ପୁରା କମ୍ପ୍ଲିଟ। ଏବେ ବାକି ରହିଲା କେବେ ଯିବା ପ୍ରଶାନ୍ତ ଭାଇ ଘରକୁ ଫେରିବା। ଏଠି ସବୁ କାମ ସରିଯାଇଛି। ଏବେ ବି ଦେଖନ୍ତୁ, ରାତି 10ଟା 11ଟା ବାଜିଲାଣି, ଭିଡ ଏବେ ବି ପୁରା ଫୁଲ। ଆଉ ଭିଡ କମୁ, ଟିକେ ପର୍ସନାଲ ଫଟୋ ଉଠେଇକି ଯିବା ଆଉ ନା। ଏପଟେ ଚୁଟକି ଗରମ ହଉଛି ବହୁତ ଜୋରେ, ଆଉ ମୁଁ ଲାଷ୍ଟକୁ ବାଧ୍ୟ ହେଇକି ପକେଇଛି ନା କଣ?
ଗରମ ହଉଛି।
ଆଉ କିଛି ବାଟ ନାହିଁ।
ଗରମରୁ ବଞ୍ଚିବା ପାଇଁ କଣ?
ଗରମ ଦିନେ ଏ ବିସ୍କୁଟର, ସ୍ମୋକ ବିସ୍କୁଟର ଅସଲି ୟୁଜ ଏଇଠି ହଉଛି। ସମସ୍ତେ ଖାଉଛନ୍ତି, ହେଲେ ଏଠି ଗରମରୁ ବଞ୍ଚିବା ପାଇଁ।
ପୁରା ଥଣ୍ଡା ଲାଗୁଛି ବଢିଆ ଦେଖ।
ତାଙ୍କୁ ଆଉ ଟିକେ ଢାଳି ଦେବେ ତା ଭିତରେ। ସେତିକା ବେଳକୁ ଖାଉଥିଲ, ଏବେ ଆସିଲ ତ? ଖାଉଥିଲ? ହଁ, ଦୀପକ କହୁଥିଲା ଖାଉଛନ୍ତି।
ଏଇଟା ଧର, ଏମିତି ଧର, ଏମିତି ଧରିକି ରଖ।
ଛାଡ ଛାଡ।
ପହଲା ତ।
ପୋଡିଗଲା ହାତ ମୋର। ହଁ, ଏ ଖାଉଥିଲ ସେତିକା ବେଳେ, ଏବେ ଆସିଲ ନା? ଆମେ ଉଠେଇବୁନୁ।
ଗାଁ ଲୋକଙ୍କୁ ଡାକି ଦଉନୁ। ଭାଇ ଭାଇ।
ଭଲ ଲାଗୁଛି ନା?
ଭାଇ ନିଅ।
ଏବେ ବି ଦେଖନ୍ତୁ କେତେ ଭିଡ। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ 11ଟା ଟାଇମ୍ ବାଜିଗଲାଣି। ଏପଟେ ଗପା ଗପି ଚାଲିଛି। ଏପର୍ଯ୍ୟନ୍ତ ବି ଷ୍ଟେଜ ଫାଙ୍କା ହେଇନାହିଁ। ଆମେ କଣ ପର୍ସନାଲ ଫଟୋ ଉଠେଇବା? ଫୋନ ପାଇଲ ତ? ଦେଖନ୍ତୁ, ଆଇଫୋନ ପୁରା 17 ପ୍ରୋ ମ୍ୟାକ୍ସ, ପୁରା ନ୍ୟୁ ମଡେଲ ଆସିଯାଇଛି। ଆମର ଭାଗ୍ୟ ଆଉ। ପ୍ରଶାନ୍ତ ଭାଇ, ତମେ କେବେ ଆଣିବ? ତମେ କେବେ ଆଣିବ ଏଇଭଳିଆ ଖଣ୍ଡେ?
ଏବେ ଫୋନ ଆଇଲା, କିନ୍ତୁ 10 ଟଙ୍କା ଫୋନ ଆଇଲା।
କୁହ ନା, କୁହ, ଏଇଟା ଦୀପକର। ତମେ କେବେ ଆଣିବ? ହଁ, ତମେ କେବେ ଆଣିବ?
ଭାଇ, ଆଉଥରେ କୁହ, କଣ କହିଲେ?
ସେ ଦୀପକ।
କୁହ।
ମୋର ଗାର୍ଲଫ୍ରେଣ୍ଡ ଅଛି।
କୋଉଠି?
ଅଛି ତ୍ରିବାର ସତ୍ୟ ସତ୍ୟ ସତ୍ୟ।
ଏଇ କଥାଟିକୁ ନୋଟ କରାଯାଉ, କାହିଁକି ନା ଭାଉଜଙ୍କୁ ଦେଖେଇବା।
ଭାସ୍କର ଚ୍ୟାନେଲକୁ ପଠେଇବନି। ଭାସ୍କର।
ଦେଖିବା ପାଇଁ କେମିତି?
ଚିତାଇରେ ବି ଅଛି, ଚିତାଇରେ ଆସିଛି, କିନ୍ତୁ ଚିତାଇ ଦେଖାଉନାହିଁ।
ଦେଖିବା ପାଇଁ ଡେଙ୍ଗା।
ଡେଙ୍ଗା ତମଠୁ?
ଉଚ୍ଚତା ମୋ ଠାରୁ
7 ଫୁଟ, 7 ଫୁଟ ତ?
ଦେଖିବାକୁ ବହୁତ ସୁନ୍ଦର।
ସୁନ୍ଦର।
ଯେହେତୁ ମୋ ଗାର୍ଲଫ୍ରେଣ୍ଡ।
ନିଶ ଦାଢି ଅଛି?
କହୁନ, ସବୁ କହିବେ, କିନ୍ତୁ ମାନେ ପ୍ରପର ଆଡ୍ରେସ ମୁଁ ଦେବିନି।
ହଁ, ଆଉ
ଆଡ୍ରେସ ଆମ ଘରଠୁ 8 କିଲୋମିଟର।
8 କିଲୋମିଟର।
ଓ, ନିଶ ଦାଢି ଅଛି?
ନିଶ ଦାଢି କିଛି ନାହିଁ।
ହସ୍ ହସ୍ ହସ୍। ସେ ଟୋଟାଲ ପୁରା ଜର ଛାଡି ଯାଇଛି। ହସିଲା ହସିଲା।
ପମି ଦିଦି, ତମ ଛୁଆକୁ ନେଇ ପଳେଇଲି, ମୁଁ ନେଇଗଲି।
ସେ ଯୋଉ କାନ୍ଦୁଛି, ତମେ ପାରିବନି, ବିଶ୍ୱାସ କର, ପାରିବନି।
ସେ ଜମା କାନ୍ଦିବନି ମୋ ପାଖରେ।
ଦେଇଦବ ତ? ସତ? କାଗଜପତ୍ର ଆଣୁଛି।
ଯିବୁ ନା ଧନ ମୋ ପାଖକୁ? ଆମ ଘରକୁ ଯିବୁ ନା? ହଁ ବାବା ରେ।
କାନ୍ଦିଲା। ଦବା ନବା କଥା କହିଦେଲା ଆଉ।
ପୁରା ୱାଇଡ ର ନିଅ, ପୁରା ଉପରକୁ ୱାଇଡ ର।
ଓକେ।
ମୂଳରେ।
1, 2, 3, ଷ୍ଟାର୍ଟ।
ଚିଙ୍ଗୁଡ଼ି।
ଗାର୍ଲଫ୍ରେଣ୍ଡ ନା କଣ? ଗାର୍ଲଫ୍ରେଣ୍ଡ ନା କଣ? କଣ ତା ନାଁ ତ କଣ? ସମସ୍ତଙ୍କୁ କେକ୍ ଖୁଆଇଦେଲି।
ଆଜି ମୋ ଜନ୍ମଦିନ, ମତେ ଆଶୀର୍ବାଦ କର ମଉସା। ମାମା, ମାମା।
ମାମା ନୁଚି।
ଭାଇ, ତମମାନେ କଣ ଘରକୁ ଯିବନି? କଣ ହେଇଗଲା ଏଇଠି?
ଚାଲ ଯିବା ଆଉ।
ପ୍ରଶାନ୍ତ ଭାଇ କୁଆଡେ ଗଲେ? ଏବେ ଫ୍ୟାମିଲି ଫଟୋ ଉଠା ଚାଲିଛି ନାଇଁ?
ଫ୍ରେଣ୍ଡ, ସେପଟେ ରିସେପସନ୍ ସରିଗଲା। ପାଖାପାଖି ଟାଇମ୍ କେତେଟା ବାଜିଛି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, 12ଟା 18 ଟାଇମ୍ ବାଜିଲାଣି। ଆମେ କେହି ବି ଯାଇନୁ। ଏବେ ଡାଇରେକ୍ଟ ଆମେ ଯିବୁ ପ୍ରଶାନ୍ତ ଭାଇଙ୍କ ଘରକୁ। ଆଉ ବହୁତ ଲେଟ୍ ହେଇଗଲାଣି। ଚାଲ, ସମସ୍ତେ ଥକିଗଲେଣି। କେତେ 12ଟା ବାଜିଗଲାଣି। ଇଏ ଏମିତିଆ, ତମେ ଏମିତିଆ ଲୋକଙ୍କୁ ଗୋଟେ ବାହା ହେଲ, ଏତେ ଲେଟ୍ କରୁଛନ୍ତି ସଦାବେଳେ। ଏଇ କେଟି ଭାଉଜ ଏମିତିଆ ଲୋକଙ୍କୁ ଗୋଟେ ବାହା ହେଲେ ସଦାବେଳେ ଲେଟ୍।
ତୁ ଆଣିଲୁନି ଗାଡ଼ିଟା ଯାଇକି।
ତମେ ଆଉ କୁହନି, ସେପଟେ ଯିବା ଆମେ। ହଁ, ଟାଇମ୍ ଟେବୁଲ ନାହିଁ। କଣ ଭାବୁଛ କଣ ନିଜେ ନିଜକୁ? ଆଁ, 12ଟା ବାଜିଲାଣି। ଏଇ ଟାଇମରେ ଫୋନ୍ ଦେଖିବା କଥା? ରାସ୍ତାକୁ ନେଇ ଚାଲ, ପଡ଼ିବ।
ମୁଁ ଗନେ ମୋର ଭଡା ଅଛି। କହିଲେ 10ଟା ବେଳେ ଆସିବ, ଦେଖିଲା ଆଉ ରାତି 12ଟା ବେଳେ। କହିଲେ 10ଟା ସୁଦ୍ଧା ସରିଯିବ। 10ଟା ସୁଦ୍ଧା ସରିଗଲା ପରେ ଆସୁଛନ୍ତି 12ଟା ବେଳେ।
ତ ଏବେ ଚାଲନ୍ତୁ, ଡାଇରେକ୍ଟ ଯିବା ପ୍ରଶାନ୍ତ ଭାଇଙ୍କ ଘରକୁ।
ହ୍ୟାଲୋ, ପଳେଇଲେଣି। ଘରେ ପହଞ୍ଚିଲେ ମାରୁଛ।
ଫ୍ରେଣ୍ଡ, ସେପଟ ଟିକେ ଆମେ ଏନ୍ଏଚ୍ରେ ଅଟକିଲେ। ଏପଟ ଟିକେ ଚା ନାସ୍ତା କରିବା ନା, ତାପରେ ଯିବା। ଚା ପିଇକି ପଳେଇବା। ଗୋଟେ ଚା ଆସିଗଲା ସମସ୍ତଙ୍କର।
ମାଉସୀ।
ତମର ବିସ୍କୁଟ ନା?
ତାକୁ ଗୋଟେ ଦିଅନ୍ତି।